ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଡାବୁଗାଁ ମେଦନା ରାସ୍ତା କଡ଼ରେ ଥିବା ଡାବୁଗାଁ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ମଣ୍ଡଳସ୍ତରୀୟ ଭତରା ସମାଜ ସଭାଗୃହ ନିର୍ମାଣ ନିମନ୍ତେ ବୁଧବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ଡାବୁଗାଁ ଭତରା ସମାଜ ତରଫରୁ ଗୃହ ନିର୍ମାଣ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ ପାଇଁ ବିଧାୟକଙ୍କୁ ଦରଖାସ୍ତ ପ୍ରଦାନ କରାଯାଇଥିଲା।
ଶୁଭ କାମରେ ଆସୁଛନ୍ତି, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ଦେଖନ୍ତୁ, ଆମର ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ନବରଙ୍ଗପୁର ଜିଲ୍ଲା ଏବଂ ଡାବୁଗାଁ ଶାଖା ତରଫରୁ ଆଜି ମୋତେ ଅନେକ ସମୟରେ ସେମାନଙ୍କର ଦାବି ଥିଲା ଯେ ଆମର ଭତରାମାନଙ୍କର ପାଇଁ ଏକ କମ୍ୟୁନିଟି ସେଣ୍ଟର ଦେବା ସାଙ୍ଗେ ସାଙ୍ଗେ ସେମାନଙ୍କର ବିକାଶ କେମିତି ଆଗକୁ ଯାଇପାରିବ, ସେଇଥିପାଇଁ ଆଜି ମୋତେ ଏଠି ଡାକିଥିଲେ। ଏବଂ ଆଜି ଆମେ ଭତରା ବିକାଶ ପରିଷଦ ତରଫରୁ ଯେଉଁ ଏଠି ଆମର ଜାଗା ଅଛି, ସେଠି ଆମେ ଆଜି ଶୁଭ ପ୍ରଦାନ କଲୁ ଘର ତିଆରି ପାଇଁ। ଆଗାମୀ ଦିନରେ ସେ ଘର ନିର୍ମାଣ କରାଯିବା ପାଇଁ ମୋର MLA ଫଣ୍ଡରୁ ଏବଂ ଅନ୍ୟାନ୍ୟ ଫଣ୍ଡରୁ ଦେବା ପାଇଁ ଆଜି ଆଲୋଚନା କଲୁ ଏବଂ ଦେବା ପାଇଁ ନିଷ୍ପତ୍ତି ନେଲୁ। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଭତରାମାନଙ୍କର ଆମର ଜିଲ୍ଲାରେ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଏବଂ ଡାବୁଗାଁ ବ୍ଲକରେ ମଧ୍ୟ ତାଙ୍କର ବିକାଶ କିଭଳି ଭାବରେ ଆହୁରି ଆଗକୁ ହେଇପାରିବ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ନୂତନ ବର୍ଷରେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ କେଉଁ ଭଳିଆ ଡେଭଲପମେଣ୍ଟ ଆଣିବା ପାଇଁ ଯାଉଛନ୍ତି, ତା ବିଷୟରେ ଦୁଇ ପଦ କହିବେ କି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ବିକାଶ ଧାରା ଚାଲିଛି, କିନ୍ତୁ ତାର ଦୁଇ ପାଦ ଆଗକୁ ନେବା ପାଇଁ ଆମେ ଆହୁରି ଚେଷ୍ଟା କରୁଛୁ। ନୂତନ ବର୍ଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୋର ଅଞ୍ଚଳ ପାଇଁ ବିକାଶର ଯେତେବେଳେ ଯେଉଁ ଅର୍ଥ ଦରକାର ହେଉଛି, ଯେତେବେଳେ ଯେଉଁ କାର୍ଯ୍ୟ ଦରକାର ହେଉଛି, କହିଲା ପରେ ସ୍ୟାଙ୍କସନ୍ କରୁଛନ୍ତି। ଏବଂ ଆଗାମୀ ଦିନରେ ଆମର ସବୁ ଗାଁରେ, ସବୁ ଘରେ ଘରେ ପିଇବା ପାଣି କେମିତି ପହଞ୍ଚାଯିବ, ସେଇଥିପାଇଁ ଗୋଟେ ନୂତନ ଯୋଜନା ଏବେ ଆରମ୍ଭ କରିଛୁ ମେଗା ୱାଟର ସପ୍ଲାଏ ଯୋଜନାରେ। ଏବଂ ସେଭଳି ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଲୋକଙ୍କୁ ଖୁବ୍ ଶୀଘ୍ର ଏ ଅଳ୍ପ ଦିନ ଭିତରେ ମଶାରୀ ପ୍ରଦାନ କରିବୁ, ଯଦ୍ୱାରା କି ଆମର ମ୍ୟାଲେରିଆ ଏବଂ ଅନ୍ୟାନ୍ୟ ରୋଗ ନହେଲେ କରୋନାରୁ ଆମେ ମୁକ୍ତି ପାଇବା। ସେଇଥିପାଇଁ ମଶାରୀ ମଧ୍ୟ ଆସିଗଲାଣି। ଖୁବ୍ ଶୀଘ୍ର ଆମେ ଡାବୁଗାଁ ବ୍ଲକରେ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବଣ୍ଟନ କରିବୁ। ଅଳ୍ପ ଦିନ ତଳେ ପାପଡ଼ାହାଣ୍ଡି ମଧ୍ୟ ଆମେ ବଣ୍ଟନ କରିଥିଲୁ। ପ୍ରାୟ 1,20,000 ମଶାରୀ ପାପଡ଼ାହାଣ୍ଡି ବ୍ଲକରେ ବାଣ୍ଟିଥିଲୁ ଏବଂ ଡାବୁଗାଁ ବ୍ଲକରେ ଖୁବ୍ ଶୀଘ୍ର ସେଇଟା ବାଣ୍ଟିବୁ ଏବଂ କଷାମୁଣ୍ଡା ବ୍ଲକରେ ମଧ୍ୟ ଖୁବ୍ ଶୀଘ୍ର ବାଣ୍ଟିବୁ। ତା ସାଙ୍ଗେ ସାଙ୍ଗେ ଆମର ରାସ୍ତା ଏବଂ ବ୍ରିଜ୍ର ଆବଶ୍ୟକତା, ଗମନାଗମନର ସୁବିଧା ପାଇଁ କିଭଳି ଭାବରେ ତାଙ୍କୁ ହୋଇପାରିବ, SHG ମାନଙ୍କର ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହେବ, ସେଇଥିପାଇଁ ମଧ୍ୟ ନୂତନ ନିଷ୍ପତ୍ତି ନିଆଯାଇଛି। 3 ଲକ୍ଷ ପର୍ଯ୍ୟନ୍ତ ମାଆମାନଙ୍କୁ ଆମେ ଲୋନ୍ ଦେବୁ ସେମାନଙ୍କୁ ବିନା ସୁଧରେ, ଯେଉଁଦ୍ୱାରା କି ସେମାନେ ହେଉଛନ୍ତି ଆମର ମେରୁଦଣ୍ଡ। ଆମ ଘରର ଆର୍ଥିକ ସ୍ଥିତି ସେମାନଙ୍କ ଦ୍ୱାରା ପରିଚାଳନା କଲେ ଆହୁରି ଅଧିକ ଆଗକୁ ଯିବ ଆମ ଦେଶ, ଆମ ରାଜ୍ୟ, ଆମ ଘର। ତେଣୁ ଆମେ ଚେଷ୍ଟା କରୁଛୁ ଅନେକ ଯୋଜନା, ଏଇ ଇଲେକ୍ଟ୍ରିଫିକେସନ୍ କେମିତି ବିଦ୍ୟୁତର ଅଧିକ ଉନ୍ନତି ହେବ, ଆମ ଲୋକମାନଙ୍କର ଶିକ୍ଷା ପ୍ରତି ଯେଉଁ ଅଛି ଶିକ୍ଷାର କେମିତି ଆଉ ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ଯେହେତୁ କରୋନା ପାଇଁ ଆମେ 9-10 ମାସ ଆମର ଶିକ୍ଷା ବର୍ତ୍ତମାନ ହେଇପାରିନି, ତାକୁ ଶିକ୍ଷାକୁ କେମିତି ଆଗକୁ ନେବା ପାଇଁ ଆହୁରି ଆମେ ନିଷ୍ପତ୍ତି ନେଇଛୁ। କେଉଁଠି ସ୍କୁଲ ଭଲ ଭାବରେ ତିଆରି ହେଇପାରିବ ଏବଂ କେଉଁଠି ଆମର ଶିକ୍ଷକମାନେ ନାହାନ୍ତି, ସେଠି ଶିକ୍ଷକ ଦେବା, ଏ ଅନେକ ଆମେ ଯୋଜନା ରଖିଛୁ। ନିଶ୍ଚିତ ଭାବରେ 2021 ଆମର ସମସ୍ତଙ୍କର ମଙ୍ଗଳମୟ ହେବ ଏବଂ ଆମ ଜନସାଧାରଣଙ୍କର ଯେଉଁ ଆଶୀର୍ବାଦରୁ ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଶା ଆମେ ପୂରଣ କରିବୁ।
ଏହି କାର୍ଯ୍ୟକ୍ରମରେ ଡାବୁଗାଁ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ସଭାପତି ମୋହନ ନାୟକ, ସମ୍ପାଦକ ରାଇସିଂ ପୂଜାରୀ, ଜିଲ୍ଲା ସମ୍ପାଦକ ଜୟରାମ ଭତ୍ରା, ଜିଲ୍ଲା ଉପଦେଷ୍ଟା ଦିବାକର ପୂଜାରୀ, ଉମରକୋଟ ବ୍ଲକ ଜନଜାତି ସଭାପତି ରାଜମୋହନ ଭତ୍ରା, ଝରିଗାଁ ବ୍ଲକ ସଭାପତି ସୁଖଚାନ୍ଦ ମାଝୀ ଓ ଉପସଭାପତି ଗଜେନ୍ଦ୍ର ପ୍ରସାଦ ମାଝୀ, କୋଷାଗୁମୁଡ଼ା ବ୍ଲକ ସଭାପତି କୁସିଆ ମାଝୀ, ସମ୍ପାଦକ ଲକ୍ଷ୍ମଣ ମାଝୀ, ପାପଡ଼ାହାଣ୍ଡି ବ୍ଲକ ସଭାପତି ବଳରାମ ମାଝୀ, ନନ୍ଦହାଣ୍ଡି ବ୍ଲକ ସଭାପତି ଦୁରି ମାଝୀ ଓ ଡାବୁଗାଁ ବ୍ଲକ ଭତ୍ରା ସମାଜର ଲୋକମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ। ବରଗଡ଼ ଜିଲ୍ଲା ପାଇକମାଲ ଦୀର୍ଘ 9 ମାସ ପରେ ନୃସିଂହନାଥ ମନ୍ଦିର ଖୋଲିଛି। ଭକ୍ତମାନଙ୍କୁ କଟକଣା ମଧ୍ୟରେ ଦର୍ଶନର ସୁଯୋଗ ମିଳିଛି। ଗୁରୁବାର କଡ଼ା ସୁରକ୍ଷା ଭିତରେ ସମସ୍ତ ସତର୍କତା ଅବଲମ୍ବନ କରି ଭକ୍ତଙ୍କ ଦର୍ଶନ ପାଇଁ ସକାଳ 8ଟାରେ ମହାପ୍ରଭୁଙ୍କ ମନ୍ଦିର ଖୋଲାଯାଇଥିଲା।
ଉପଜିଲ୍ଲାପାଳ ତନ୍ମୟ ଦରୟନଙ୍କ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା, ସେବାୟତ, ସ୍ୱେଚ୍ଛାସେବୀ ଟ୍ରଷ୍ଟ ବୋର୍ଡ ଟ୍ରଷ୍ଟ ତହସିଲଦାର ମନୋଜ ମେହେର, ଆଇଆଇସି ବିଶ୍ୱଜିତ ମନବୋଧ, ଡାକ୍ତର ଶ୍ରୀଧର ପ୍ରଧାନ, ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସୁବୋଧ ପଣ୍ଡା ଉପସ୍ଥିତ ଥିଲେ। ସିଂହଦ୍ୱାର ଦେଇ ଗୋଟିଏ ରାସ୍ତାରେ ଭକ୍ତମାନେ ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ଦର୍ଶନ କରି ଅନ୍ୟ ଏକ ରାସ୍ତାରେ ଫେରୁଛନ୍ତି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କେବଳ ବରଗଡ଼ ଜିଲ୍ଲାର ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିପାରିବେ। ପାଇକମାଲ ଚିକିତ୍ସାଳୟ ପକ୍ଷରୁ ନୃସିଂହନାଥର ସମସ୍ତ ସେବାୟତଙ୍କ କୋଭିଡ ପରୀକ୍ଷା କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ନିଜର ପରିଚୟପତ୍ର ଧରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏହା ସହିତ ମନ୍ଦିର ପରିସରରେ ଥର୍ମାଲ ସ୍କ୍ରିନ୍ କରାଯାଇ ସାନିଟାଇଜର ଦିଆଯାଉଛି। ଜିଲ୍ଲା ବାହାରୁ ଆସିଥିବା କିଛି ଶ୍ରଦ୍ଧାଳୁ ଭକ୍ତ ଦର୍ଶନ ନ ପାଇ ନିରାଶ ହୋଇ ଫେରୁଛନ୍ତି। 13 ତାରିଖ ପରେ ଅନ୍ୟ ଜିଲ୍ଲାର ଭକ୍ତ କୋଭିଡ ନେଗେଟିଭ ରିପୋର୍ଟ ସାଙ୍ଗରେ ଆଣି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ। ମିଶନ ଫେଲ୍ରେ ବି ଖୁସି ମନାଉଛି ଡାବୁଗାଁ ବନ ବିଭାଗ। ଫଟୋ କାଢ଼ି ଉପରୋକ୍ତ ଅଧିକାରୀଙ୍କଠାରେ ବା ବା ନେବାରେ ଲାଗିଛନ୍ତି ଡାବୁଗାଁ ବନାଞ୍ଚଳ କର୍ମଚାରୀ। ଦୀର୍ଘ 8 ଘଣ୍ଟାର ରେସ୍କ୍ୟୁ ପରେ ବି ଛଟିଆ ହେଟାବାଘକୁ ଉଦ୍ଧାର କରିବାରେ ବିଫଳ ହୋଇ ଲଜ୍ଜିତ ହେଲେ ବନ ବିଭାଗ। ଖାଲି ଏତିକି ନାହିଁ, ଡାବୁଗାଁ ଅଞ୍ଚଳରେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି।
କାଇଟା ଖେଦଲା ସକାଳେ ଖେନି ସାଙ୍ଗ ତ?
ହଁ, ସକାଳେ ଏଇଟା ପିଲାମାନେ ଉଣ୍ଡାରେ ଉଣ୍ଡାରେ ଖେଦଲା। ଏଇ ବାଟଲେ ଗାଛର ପିଲାମାନେ ପଙ୍ଗନ ରଲା ଆଇବାରଲା। ଆମେ ଯେଟା ବାର ବାଟଲେ ଆଇତେ ରହିଲୁ ଆର୍ ଦେଖଲୁ ଏ ପଙ୍ଗନ ଏକା ଶୋଇରଲା। ଗୋଡ଼ ଗୋଟେ ଛୋଟା I କେନ୍ତା ହେଲେ ହେଇରଲା ଇଣ୍ଟ ନା ପାରସି ଏତେ।
କୋନତେ ଏଇଟା ତମର ଗାଁ ଲଗେ ଆସିଲା?
ନାଇଁ, ଏ ରୋଡ ବାଟେ ଏକା।
ରୋଡ ବାଟେ ଆସି?
ହଁ, ରୋଡ ବାଟେ ଏକା।
ଆତଙ୍କର ଖେଳି ଯାଉଛି କି ସେଟା ବିଷୟ ଟିକେ କହ ତ।
ଏଇଟା ଉଣ୍ଡାର କହିବେ ଆମର ଏ ଦେଶିଆ ଭାଷାରେ। ତାଙ୍କେ ଇଆଡ଼େ ବୁଲି ବୁଲିକିନା ସେ ପାଖରେ ଯାଇଥିଲା ଆର୍ ସେ ଭିତରେ ପଶିଥିଲା ବୋଲି କହୁଛନ୍ତି। ମୁଇଁ ବି ଯାଇନାହିଁ ସେ ପାଖରେ, ତାଙ୍କେ କହୁଥିଲେ ସେ ପାଖରେ ଯାଇଥିଲି ଆଜି।
ତମେ ଇଆଡ଼େ ରହୁଛ ଯେ ଏଇ ହୁଣ୍ଡାର ଏଇଟା ଭାଲୁ ମାନଙ୍କୁ ଡରୁନ କି?
ନାଇଁ, ଆସୁଛନ୍ତି ଯେ ତାଙ୍କେ ତ ଜଙ୍ଗଲ ଇଏ ସରିଯିବାରୁ ତାଙ୍କେ ବୁଲବେ ଏକା, ଗାଁରେ ବି ପଶି ପାରବେ ଏକା, ତାଙ୍କେ ଅଛି ଆଉ।
ଏହା ଫଳରେ ବନ୍ୟଜନ୍ତୁ ସବୁ ଗାଁ ମୁହାଁ ହେଉଛନ୍ତି। ବାରମ୍ବାର ଗ୍ରାମବାସୀ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଜଙ୍ଗଲ କ୍ଷୟ ପାଇଁ ସିଧାସଳଖ ବନ ବିଭାଗକୁ ଦାୟୀ କରିବା ପରେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏଭଳି ଯଦି ହୁଏ, ଆଗାମୀ କିଛି ଦିନ ମଧ୍ୟରେ ଡାବୁଗାଁ ଅଞ୍ଚଳରୁ ବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବା ଏଥିରେ ସନ୍ଦେହ ନାହିଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।